ଯାଇକରି ବିଡିଓ କେ ଘିଚି ଅନମୁ ଚେୟାର ସାଙ୍ଗେ ଆର୍ ଦେଖାମୁ ଆମର ଗାଁ ରୋଡ ରାସ୍ତା। ଇଟା କାଣା ଆମକେ ସବୁ ଧନ୍ଦା କରୁଛ? ଯାହାକେ କହିଲେ ସେ ଚୁପ୍ ପଡୁଛେ, ଯାହାକେ କହ ଚୌକିରେ ବସିଥିବା ସେମାନେ ବଡ଼ ବଡ଼ିଆ ଲୋକ, ଆମେ ଗରିବ ଦୁଃଖୀ ଲୋକ।
ଚୌକିରେ ବସି ନାଟ କରୁଛୁ,
ଆମେ ମେମ୍ବର ନାହିଁ, ସରପଞ୍ଚ ନାହିଁ, ବିଡିଓ ନାହିଁ, ଏସଡିଓ ନାହିଁ, କିଛି ନାହିଁ।
ନାଟ କରୁଛୁ।
ପୁରା ଘେରୁ କରମୁ। ଚାରିଟା ଏସ୍ଏଚଜି ଗ୍ରୁପ ବାଲେ ଅଛି।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ସିମେଲପାଲି ଗାଁରେ। ଆଉ ସିମେଲପାଲି ଗାଁର ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି। କ୍ୟାମେରାମ୍ୟାନ୍କେ କହିମି ସେ ଦେଖାବେ ଟିକେ ରୋଡ଼ର ହାଲତ କାଣା ରହିଛି ଯେ। ଆଜ୍ଞା, ସିମେଲପାଲି ଅଲଗା କେନ୍ସି ଗାଁ ନାଇଁ ସେ, ଏଇଟା ହଉଛି ହଳଦୀର ମୁଖ୍ୟ, ଯେନ୍ଟାକି କହୁଛୁ ହଳଦୀ ପଞ୍ଚାୟତ, ଇ ବାରପାଲି ହଳଦୀର ମାନେ ଏଇଟା ହଉଛି ସେ ତାର ଗୋଟେ ପଡ଼ା ଏ। ଆଉ ସେହି ପଡ଼ାକେ ଆଜି ଘର ତକ୍ ମାନେ ଦେଖିପାରିବେ ବୋଲେ ଗୋଟେ ରାସ୍ତାଟେ ଠିକ୍ ଭାବେ ନାଇଁନ। ଯେନ୍ ସମସ୍ୟାକେ ନେଇକରି ଆମକୁ ବାର ବାର ଅଭିଯୋଗ କରୁଥିଲେ ଏ ଗ୍ରାମବାସୀ ଲୋକମାନେ। ଯେହେତୁ ସିମେଲପାଲିଟା ଅଲଗା କେନ୍ସି ଗାଁ ନାଇଁ ସେ ଆଜ୍ଞା, ଏଇଟା ହଉଛି ମୁରିବାହାଲ ବ୍ଲକର ହଳଦୀ ଗାଁର ଏଖା ଗୋଟେ ପଡ଼ା ଏ। ଆଉ ଜଲ୍ଦି ଗାଁର ଗୋଟେ ପଡ଼ାକେ ଗୋଟେ ରାସ୍ତାଟେ ନାଇଁ ଯିବା ଆର୍ ହଳଦୀଟା ଖାଲି ଡେଭଲପ୍ ଉପରେ ଡେଭଲପ୍ କରି ଚାଲୁଥିବା ବୋଲେ କିଏ ସହିପାରବା? କାଁଥିର୍ ଲାଗି କହୁଛୁ, ଆମେ ନିଜେ ନେଇ କହିବା ଆଜ୍ଞା, ମାନେ ତାଙ୍କର ମୁହଁରୁ କହିବେ କାଣା ହେଇଛି ପୁରା ଅସଲ ଘଟଣା ଯେ, ତାପରେ ଆମେ ଜାଣବା ଲାଗି ଚେଷ୍ଟା କର୍ମା। ପହଲା ତ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେବି।
ମୁଇଁ ବାସନ୍ଦା ସିମେଲପାଲି, ରଜନୀ ଷଡ଼ଙ୍ଗୀ ମନ୍ନା।
ଆଜ୍ଞା, ଆପଣଙ୍କର ରୋଡ଼ର ସମସ୍ୟାକେ ନେଇକରି ଆପଣ ଆମକୁ ଅଭିଯୋଗ କଲେ, କାଣା ରହିଛି ଆକ୍ଚୁଆଲି ରୋଡ଼ର ସମସ୍ୟାଟା କାଣା ରହିଛି?
ରୋଡ଼ ରାସ୍ତା ଆଜିକେ ହେଲା ବହୁତ ଦିନ ହେଇଗଲା। ଏଟା କୌଣସି ଲୋକ କାମ କରବାର ନାହିଁ। ଯେ ସରପଞ୍ଚ ଗଲେ ଲକ୍ଷ ଲକ୍ଷ ଟଙ୍କା କାମ କରି ନେଉଛନ୍, କୌଣସି କର୍ଣ୍ଣପାତ ଆମର ଶୁଣବାର ନାହିଁ, କିଛି ନାହିଁ। ମୁଁ ଏସ୍ ଗୁରୁବାଲେ ବି କହିଥିଲି, ମିଟିଂ ବି କରିଥିଲି, ବର୍ତ୍ତମାନ କିଛି ଶୁଣବାର ନାହିଁ, କର୍ଣ୍ଣପାତ କରବାର ନାହିଁ। ଚାଲବାର ଲାଗି ପଥର, ପିଇବାର ଲାଗି ପାଣି, ଜଳ ହିଁ ଜୀବନ ବୋଲଛି। ଜଙ୍ଗଲ ରାସ୍ତା ମାନକେ ଆଜି ସରକାର ଇନ୍ଦିରା ଆବାସ, ରୋଡ଼ ରାସ୍ତା, ବୋରିଂ ସବୁ ଯୋଗାଇ ଦିଆଯାଉଛି, ଯିଏକି ଜାତୀୟ ସମ୍ପତ୍ତି। ତ ଆଜି ଆମେ କହୁଛୁଁ କୌଣସି ଲୋକ କର୍ଣ୍ଣପାତ କରବାର ନାହିଁ। ମେମ୍ବର କିଏ ହେଲା ଆମେ ଜାଣବାର ନାହିଁ, ଶୁଣବାର ନାହିଁ। ଆମ ଗାଁ 9 ୱାର୍ଡ଼, ଅଙ୍ଗନବାଡ଼ି, ଆଶା, ବିଦ୍ୟାଳୟ ସମସ୍ତେ ଥାଇକରି ଆମେ ଏଇ ଦୁଃଖରେ କଷ୍ଟରେ ଯାଉଛୁଁ। ଆଜି ଯଦି ଆମ କଥା ଶୁଣା ନେଇଗଲା, ଆଗାମୀ ଦିନରେ ଆମେ ବ୍ଲକ ଯାଇକରି ଘେରାଉ କର୍ମୁ, ବ୍ଲକରେ ତହସିଲଦାର ଯାଇକରି ଘେରାଉ କର୍ମୁ, ESC ମା ମାନଙ୍କୁ ନେଇକି ଘେରାଉ କର୍ମି। ମୁଇଁ ହଉଛେ ସେ ବାସିନ୍ଦା, ମୁଇଁ ଏନ୍ତା ମେମ୍ବର ବନାସି ଏନ୍ତା ଲୋକମାନକେ। ଆଜି ଆମେ ଯେନ୍ ଦୁଃଖରେ ବାହାରୁଛୁଁ, ହଳଦୀ ପଞ୍ଚାୟତ, ହଳଦୀ ଆମ ଗାଁ ମେସେଜ କରି ସବୁ ପାଲିର ଫାଇଦା ସବୁ ମାରି ହଳଦୀ। କିଏ ଆମର ଦୁଃଖ ସହବା? କାନ୍ଦି କାନ୍ଦି ଆମେ ଦିନ ଯାଉଛୁ, ବାହାରୁଛୁ ରାସ୍ତାରେ। ପିଇବାର ଲାଗି ପାଣି, ଜଳ ହିଁ ଜୀବନ ବୋଲছে। ଆଜ୍ଞା, ବାସନ୍ଦା ଲୋକ ଆମେ ବାହାରି ଗୋଟେ ସର୍ଭିସ୍ କରୁଛନ୍, ଷ୍ଟୋରରେ ପାଣି ନାଇଁ ଆମ ସେ ଷ୍ଟାଣ୍ଡରେ। କାଣା କରବା ସେ ବିଚରା ବାସନ୍ଦା ଲୋକ ଆସିକି ବ୍ୟାଙ୍କରେ ଗୋଟେ କାମ କରୁଛନ୍। ସନ୍ଧ୍ୟା ବେଲେ ପୁରା ଫିରି ପିଇ ଯାଇଛନ୍, ରାନ୍ଧବାର୍ ଲାଗି ପାଣି ନାଇଁ ପାଇବାର୍, ସାନିଟାଇଜର ପାଣି କେନ୍ ପାଇବେ? ଜଳ ହିଁ ଜୀବନ ବୋଲছে ଲୋକ।
ଆଜ୍ଞା, ଯେନ୍ତାକି ଆପଣ ଗୋଟେ କଥାଟି କହିଲେ କି ଆପଣଙ୍କର ଗାଁର ୱାର୍ଡ଼ ମେମ୍ବର କିଏ ରହୁଛି, କାଣା ତା ହିସାବରେ ହେଉଛି, ଆପଣ ସୋର ନି ପାଇବା ବୋଲେ,
ଆମେ ସୋର ବି ନାଇଁ ପାଇବାର୍ କୌଣସି ଲୋକ। ବାକି ମେମ୍ବର ହେଲା ପରେ ଜାଣିଛୁ ଯେ ହଳଦୀ ମେମ୍ବର ହେଲା ବୋଲିକରି।
କାଁଥି ଲାଗି ଏନ୍ତା ଘଟଣା କାଁଥି ଲାଗି ହେଉଛି?
ଆମେ କିଏ ଜାଣବାର୍ ନାଇଁ, କିଛି ନାଇଁ, କେବେ ମେମ୍ବର ହେଇଛେ କାଣା ବୋଲେ। ଆମେ ନନ୍ ୱାର୍ଡ଼ ହେଇକରି ମେମ୍ବର ବି ହେଇଛନ୍ ଆମ ଗାଁରେ, ନନ୍ ୱାର୍ଡ଼ ବି ଲେଖା ହେଇଛି। ବାକି କିଛି ଜାଣବାର୍ ନାଇଁ ମେମ୍ବର କିଏ ହେଲା ବୋଲିକରି। ସବୁ ଫାଇଦା କରିକି ସେମାନେ ମେମ୍ବର ଆଉ ସବୁ ମିଶେଇ ଦେଇକି ସେମାନେ ଫାଇଦା ମାରୁଛନ୍ ଆମ ପାଲିର ଜିନିଷକେ।
ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା ଏ। କାହିଁଥିର୍ ଲାଗି କି ଇ ଗାଁର ଲୋକ ସୋର ବି ନାଇଁ ପାଇବାରେ ତାଙ୍କର ଗାଁର ୱାର୍ଡ଼ ମେମ୍ବର କିଏ ବନୁଛେ ଯେ ସେମାନେ ଇଲେକ୍ସନ୍ ନାଇଁ ଦେବା ଆଉ ଇଲେକ୍ସନ୍ରେ ସେମାନେ ଜିତବା ନାଇଁ। ଆକ୍ଚୁଆଲି କଥା କହିବାର ଲାଗି ଗଲେ ଇ ଗାଁର ଯେନ୍ କଥା ଆମେ ମାନେ କଲେକ୍ଟ କରିପାରନୁ, ଆମର ପାଖେ ଯାହା ବି ତଥ୍ୟ ଆସିଲା ସେଇ ହିସାବେ ଇ ଗାଁକେ ଦୁଇ ଭାଗରେ ଭାଗ କରି ଦିଆଯାଇଛି। ଆଉ ଦୁଇ ଭାଗକେ ଗୋଟେ 9 ନମ୍ବର ୱାର୍ଡ଼ରେ ଆଉ ଗୋଟେ କେ ନମ୍ବର ୱାର୍ଡ଼ଟେ, 8 ନମ୍ବର ୱାର୍ଡ଼ଟେ, 8 ନମ୍ବର ୱାର୍ଡ଼ଟେ ଅଛି, 9 ନମ୍ବର ୱାର୍ଡ଼ଟେ ଅଛି। କିନ୍ତୁ ଇ ଗାଁଟା ଦେଖିବେ ବୋଲେ ଛୋଟ ୱାର୍ଡ଼ଟେ, ଚାହିଁବେ ବୋଲେ ଗୋଟେ ୱାର୍ଡ଼ ଖାଲି କରିଦେଇ ପାରବେ। କିନ୍ତୁ ଇନ ପଲିଟିକ୍ସ ରହିଛି ଆଜ୍ଞା। ପଲିଟିକ୍ସଟା କାଣା, ଯଦି ଦୁଇ ଭାଗ କରିଦେମା ବୋଲେ ଏଇ ଗାଁର ଲୋକ ଜନସଂଖ୍ୟା କମିଯିବା, ଆଉ କମିଗଲା ପରେ ଇଲେକ୍ସନ୍ କରବା ଲାଗି ନେଇ ପଡ଼େନ। ଯିଏ ଚାହବା, ଯିଏ ବହୁମତ ନେଇ ପାରବା, ସେ ହିସାବେ ସେ ଜଣେ ଠିଆ ଉଠବାର, ତାର ବଳରେ ସେ ଜିତି ପାରବା। ଏନ୍ତା ସମସ୍ୟା ଦେଖବାର ଲାଗି ମିଲୁଛେ, ଆଜ୍ଞା ମାନେ ନିଜେ ହିଁ କହୁଛନ୍। ତ ନିହାତି ଭାବରେ ଆପଣଙ୍କର ପରିଚୟ ଟିକେ ଦେବି।
ପ୍ରଦୀପ ପଟେଲ, ସେମେଲପାଲି।
ଆପଣଙ୍କର ଯେନ୍ ଅସୁବିଧା ରହିଛି, କାଣା କାଣା ଅସୁବିଧା ରହିଛି?
ଆଜ୍ଞା, ରାସ୍ତା ବି ଅସୁବିଧା ଅଛେ, ଆରୁ ଆମର ମେମ୍ବର କିଏ ହଉଛେ ସେଟା ବି କିଏ ସେ ଦେଖି ନେଇ ଆସବାର୍ କି ଆମେ ବି ଜାଣବାର୍ ନେଇନ।
ଆଚ୍ଛା,
ତାଙ୍କର ଆଗରେ ସେମାନେ କରି ନଉଛନ୍।
ଆପଣଙ୍କର ରାସ୍ତାର ଯେନ୍ ସମସ୍ୟା ରହିଛି, ଇ ସମସ୍ୟାକେ ନେଇକରି କେବେ ଆପଣ ସରପଞ୍ଚକେ କହିଛନ୍?
ହଁ, ସରପଞ୍ଚକେ ଏବେ ଦେଇଥିନୁ ଆଜ୍ଞା, ସେ ବୋଲା ମୁଇଁ ନେଇ ଜାନେ, ମୋ ଦ୍ୱାରା ନେଇ ପାରି ଇହାଦେ ବୋଲା। ଆରେ ସେ କହିଲା ଆମକେ।
ତାର ଦ୍ୱାରା କାଁ ହେଲା ଯେ ନେଇପାରେ ବୋଲା?
କିଏ ଆଣେ ସେ ତ ନେଇ ବୋଲା।
ଆପଣଙ୍କର ଗାଁକେ ସରପଞ୍ଚ ଆଜ୍ଞା ବୁଲି ଆସନ୍ କି ନାଇଁ ଆସନ୍?
ନାଇଁ ଆସବାର୍ ସେ ଆଜ୍ଞା, ନାଇଁ ଆସବାର୍।
ବୁଲି ନି ଆସନ୍? ଆପଣଙ୍କର ଗାଁକେ ବୁଲି ଆସନ୍ କି ନାଇଁ?
ନାଇଁ ଆସିବାର ସାର୍। ମୁଇଁ ହଉଛେ ପୂର୍ବତନ ୱାର୍ଡ଼ ମେମ୍ବର ଝଜେ ପୁଟେଲ, ହଳଦୀ ଜିପି, ମୁରିବାହାଲ ବ୍ଲକ।
ହଁ, କହୁନ୍ କୁହନ୍। ହଁ,
ବର୍ତ୍ତମାନ ମୁଇଁ ଫାର୍ଷ୍ଟ ନମ୍ବର ୱାର୍ଡ଼ ମେମ୍ବର ଥିଲି। ସେଇ ସମୟରେ ଏ ରାସ୍ତା ଉରୁମ ଦୁଇଟା ଗେଠି ଦୁଇଟା ପଡ଼ିଥିଲା। ଏଛେନ୍ ତକ୍ ବର୍ତ୍ତମାନ ସେ ରାସ୍ତାଘାଟ ବନବାର୍ ନାହିଁ। ଆଉ ଏ ଆମର ସେମେଲପାଲିକେ ବର୍ତ୍ତମାନ ଦୁଇ ଭାଗା କରିଦିଆ ହେଉଛି। ଆଗ ଗୋଟେରେ ଥିଲା, ଗୋଟେ ୱାର୍ଡ଼ ବନିଥିଲା, ବର୍ତ୍ତମାନ ଦୁଇ ୱାର୍ଡ଼ କରିଦିଆ ହେଇଛି। ତେଣୁକରି ସେ ହଳଦୀତି ଦୁଇଟା ମେମ୍ବର ରହିଲେ, ସେମାନେ ଏଛେନ୍ ତକ୍ ଆମେ ଏପ୍ଲାଏ କଲା ମିସ୍ ଆମେ ନେଇ ଜାଣୁ।
ସ୍କିମ୍ ନେଇନେ, ପଇସା ନେଇନେ ଆମର୍ ହାତେ। ଏଛେନ୍ ବର୍ଷା ଦିନେ କାଣା କର୍ମୁ, ଇ ବ୍ୟବସ୍ଥା କରୁଛନ୍। ଆର୍ ବର୍ତ୍ତମାନ ଇ ରାସ୍ତା ଏତେ ଅସୁବିଧାରେ ଆମେ ହାଟପଦାକୁ ବାହାରୁଛୁଁ, କୌଣସି ରୋଗୀ ଗୁଟିକେ ବି ଆମ୍ବୁଲାନ୍ସ ଡକେଇ କରି ଗାଁରୁ ନେବାରଟା ଶକ୍ତି ନେଇ। କାଁ କାଜେ ଇ ଚିଖଲା ମାନଙ୍କର ଉପରେ ଆଜ୍ଞା ବୁଢ଼ା ବୁଢ଼ୀ ମାନେ ଯାଉଛନ୍, ସଡି ପଡ଼ୁଛନ୍। କାର୍ ଜଣେକର ଏଇଟା ଗୋଡ଼ ହାଡ଼ଟା ଖସରି ଯାଇଛେ, ସେ ଏଛେନ୍ ତ ଉଇଜ୍ ନି ହେବାର୍ ତାଲ୍। ତ ବର୍ତ୍ତମାନ ସେଇ କଥାକେ ଆମେ ମାନେ ଏଇଟା କରୁଛୁଁ, ଆପଣମାନକେ ଡକେଇଛୁଁ ସାର୍।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଆଜ୍ଞା, ସମସ୍ୟାଟା କାଣା ଏ ଯେ ନିହାତି ଭାବରେ ଆଜ୍ଞାଙ୍କୁ ବି ଟିକେ ଅଟକାମା, ଯେହେତୁ ଆଜ୍ଞା ଟିକେ ଅଟକିବେ। ହଁ, ଦେଖ, ଯେହେତୁ ସେ ବି ଗାଁର ବାସିନ୍ଦା ଏ ଆଉ ଇ ରାସ୍ତା ଦେଇକରି ଇହାଦେ ଆଉଛନ୍, ରାସ୍ତାଟା କେନ୍ତା ରହୁଛି ଆଜ୍ଞା?
ବହୁତ ଦୁର୍ବଳ ଅଛି ଆଜ୍ଞା। ଯେନ୍ ଅବସ୍ଥା ହେଇଛେ ଯେ ମୁଇଁ ଦୁଇଥର ପଡ଼ିଲି ନା।
ଦୁଇଥର ପଡ଼ିଲେନ ଆପଣ?
ଦୁଇଥର ପଡ଼ିଗଲି ନା ଏଇ ପାଖେ।
ଏ ସମସ୍ୟାକେ ନେଇକରି ଆପଣ କେବେ ସରପଞ୍ଚକେ କିମ୍ବା ବିଡ଼ିଓକେ ଜଣେଇଛନ୍?
ନାଇଁ, ଏଟା ସରପଞ୍ଚ ଜଣେଇଛୁଁ, ସେଟା ବି କର୍ଣ୍ଣପାତ ନାଇଁ କରବାର୍। ଆଉ ବିଡ଼ିଓ ଲୋକ ବି ଯାଇଛୁଁ, କର୍ଣ୍ଣପାତ ନାଇଁ କରବାର୍। ଆର୍ ଏନ୍ତା ବିଷୟ କୌଣସି ଲୋକ ନାଇଁ ଶୁଣବା।
ଅତି ଦୁଃଖର କଥା, ସବୁବେଲେ ଚର୍ଚ୍ଚାରେ ରହୁଥିବାର ଗୋଟେ ଗାଁ ହଉଛେ ହଳଦୀ, ଆଉ ହଳଦୀର ଗୋଟେ ପାଲି ହଉଛେ ସିମେଲପାଲି। ଆଉ ଇ ସିମେଲପାଲିକେ ଅନଦେଖା କରି କରି ରହିଛେ ଇନର ପ୍ରଶାସନ। ଆପଣ ଆଜ୍ଞା ସବୁବେଲେ କହୁଛନ୍ କି ଯେନ୍ ଗାଁକେ ସୁବିଧା ହେଇପାରବା ଆମେ ଯୋଗେଇ ଦଉଛୁଁ, କିନ୍ତୁ ଇ ଗାଁର ଲୋକମାନେ କହୁଛନ୍ କି ଆମେ ଯାଇଛୁଁ ବିଡ଼ିଓ ଆଜ୍ଞାଙ୍କୁ ପ୍ରସ୍ତାବ ଦେଇଛୁଁ କି ଆମର୍ ଗାଁ ଲାଗି ଗୋଟେ ରାସ୍ତାଟେ କରାଯାଉ ବୋଲିକରି, କିନ୍ତୁ ଆପଣ କାଁ ହେଲା ଯେ ଶୋଇ ପଡ଼ିଛନ୍ କେ କେନ ସୋର ନାଇଁ ନ କେ? ଆପଣଙ୍କର ସୋର ରହିବାର କଥା ଆଜ୍ଞା। ଦେଖୁନ୍, ଇ ଗାଁର ଲୋକର ହାଲତ କାଣା ରହିଛି ଯେ ଡିଭାଇଡ୍ ଆଣ୍ଡ ରୁଲ୍ ଖେଲୁଛନ୍, ଡିଭାଇଡ୍ କରିଦେଇଛନ୍, ପୁରା ଦୁଇ ଭାଗ କରିଦେଇଛନ୍ ଗୁଟେ ଗାଁକେ। ଆଉ ସେଥିରେ କାଣା କରୁଛନ୍, ଯେନ୍ ମାନଙ୍କର ପାୱାର ଅଛେ, ଯେନ୍ ମାନଙ୍କର ମାନେ ତାକତ ରହିଛେ, ସେହିମାନେ ଖାଲି ଇ ଜାଗାରେ ରାଜତ୍ୱ କରୁଛନ୍। ଆଜି ଦିନ ତକ ଏତ୍କି ଦିନ ହେଇଗଲାନ, ଇ ଯେନ୍ ହଳଦୀର ସରପଞ୍ଚ ଆଜ୍ଞା ଅଛନ୍, ସେ ସରପଞ୍ଚ ଆଜ୍ଞା ଏଇ ଗାଁକେ ବୁଲି ତକ ନୁହେଁ ଆସନ୍ ତାଲ। ମାନେ ଆପଣ ବିଚାର କରି ଦେଖୁନ୍ ଯେ ଇ ଗାଁ ପ୍ରତି, ଇ ଉନ୍ନତି କରବାର ପ୍ରତି ତାଙ୍କର କାଣା ରହିଛି ଯେ ସେମାନେ ବିଲକୁଲ ନାଇଁ ଚାହବା କି ଇ ଗାଁର ଲୋକ ଇନର ମୌଳିକ ଅଧିକାର କିଛି ପାଇପାରନ୍ ଆଉ ଇନ ଠିକ୍ ହିସାବେ ବଚୁନ୍ ବୋଲିକରି। ନିହାତି ଭାବରେ ଆଉ ବି ଆଜ୍ଞା ମାନେ ଅଛନ୍, କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବି।
ମୋର୍ ନାଁ ରାଧାମୋହନ ନାଗ, ସେମେଲପାଲି। ଆଜ୍ଞା, ଆମର୍ ରୋଡ଼ ରାସ୍ତା ଅସୁବିଧା ହେଇଯାଇଛେ। ଦୁଇ ସାଇଡ଼୍ରେ ଜମିନ୍ ଅଛେ, ସେ ଜମିନ୍ ବାଲେ ବି ଟିକେ ଟିକେ ମାଟି ଟିକେ ଟିକେ ପକେଇଦେଲେ ରାସ୍ତା ବେର୍ ଛୋଟ ହେଇଯାଉଛେ। ତାହାକୁ ଟିକେ ଭଲସେ ଚଉଡ଼ା କରିକରି ୱାଲ୍ ସାଇଡ଼୍ ଦେଇକରି ମାଟି ପଡ଼ିକରି ରାସ୍ତା ଟିକେ ଆମେ ଭାବୁଛୁଁ ହେବାର୍ ଲାଗି ଆଜ୍ଞା। ଆରୁ ଆମର ଇ ହାତପଦାରୁ, ହଳଦୀ ହାତପଦାରୁ ପଞ୍ଚାୟତରୁ ପୁରା ଆମର୍ ତଲ୍ ତକ୍ ରାସ୍ତା ବେଶୀ ଅସୁବିଧା ହେଇଯାଇଛି। ତାପରେ ମାଇକିଣା ମା' ମାନଙ୍କର୍ କିଛି ଅସୁବିଧା, ଡେଲିଭରି କିଛି ହେଲେ ଆମେ ତାକୁ ଧରିକରି ଖଟିଆରେ ନେଇକରି ତାକେ ବୋହିକରି ଆମ୍ବୁଲାନ୍ସ ଡାକିକରି ତାକେ ଯୋଗରେ କରି ନିଆ ହେଉଛି।
ଅତି ଦୁଃଖର କଥା ଆଜ୍ଞା, ମାନେ ଗୋଟେ ମାଇକିଣା ଯଦି ପ୍ରେଗନେଣ୍ଟ ଅଛି ଆଉ ତା ଡେଲିଭରିର ଟାଇମ୍ ଆସୁଛେ, ସେହି ସମୟରେ ଇ ଗାଁର ଲୋକ ଯଦି ତାକେ ଖଟେ ବୋହିବେ ନେବେ 1 କିଲୋମିଟର ହଳଦୀ ଛକକେ ନେଇକରି ଯିବେ। ହଳଦୀ ଛକରୁ ବେଶୀ ଦୂର ନାଇଁ ନ ଆଜ୍ଞା? ହଳଦୀ ଛକରୁ କେତେ ଦୂର ଅଛି ଏଇଟା?
ବେଶୀ ଦୂର ନାଇଁନ ଆଜ୍ଞା, 1 କିଲୋ 2 କିଲୋମିଟର ଅଛି।
1ରୁ 2 କିଲୋମିଟର ଭିତରକେ?
ହଁ, ଭିତରକେ।
କିନ୍ତୁ 1-2 କିଲୋମିଟର ଆଜ୍ଞା କହୁଛନ୍, ମୋର ହିସାବରେ ଯଦି ମୁଇଁ କହେମି ବୋଲେ 1 କିଲୋମିଟର ବି ନାଇଁ ହୁଏ। ଇ ଗାଁକେ ଯଦି ପହଞ୍ଚିବା ଲାଗି ଚାହିଁବେ ବୋଲେ ପାଖାପାଖି 800 ମିଟର ଖଣ୍ଡେ ହେବା ମୋତେ ଯାହା ଲାଗୁଛି। ଏଇଟା ଯଦି ଦେଖ୍ମି ବୋଲେ ଏ ହଳଦୀ ଛକ ଇ ସାମ୍ନାତେ ଏକା ଦିଶୁଛି, ଆଉ ହେଟା ହିଁ ବଜାର, ହେଟା ହିଁ ସବୁ ଜିନିଷ, ଆଉ ହେନ ବହୁତ କିଛି ଡେଭଲପ୍ କରାଯାଉଛେ। କିନ୍ତୁ ସିମେଲପାଲି ଗାଁ ଏଇ ଜାଗାରେ ଯେନ୍ଟା ଟିକେ ଦୂରେ ହିଁ ଅଛେ, 800 ମିଟର ଦୂରିଆରେ ହିଁ ଅଛେ, ସେହି ଗାଁକେ ପୁରା ଅବହେଳିତ କରିକି ରଖି ଦିଆଯାଉଛି। 800 ମିଟର ଇନୁ ଗୋଟେ ପେସେଣ୍ଟକେ ଧରିକରି ବୋହି କରି ନେଇକରି ଯାଉଛନ୍ ସେହି ଛକକେ, ଆର୍ ସେଇ ଛକକେ ଗଲା ପରେ ଯେହେତୁ NH ଅଛେ, ସେଇ ଜାଗାକେ ଆସୁଛେ ଆମ୍ବୁଲାନ୍ସ, ଆଉ ସେଇ ଜାଗାରୁ ନେଇକରି ଯାଉଛନ୍ ହସ୍ପିଟାଲକେ। କାଣା ରହିଛି ସମସ୍ୟା ଦେଖିପାରୁଥିବେ ଆପଣ। ଆଉ ବି ଆଜ୍ଞା ମାନେ ଅଛନ୍, ନିହାତି ଭାବରେ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆର୍ କହିବେ ଯେ ସମସ୍ୟା କାଣା କାଣା ରହିଛି।
ଆଜ୍ଞା, ମୋର୍ ନାଁ ହଉଛି କିସ୍ମତ ନାଗ, ସେମେଲପାଲି ଗ୍ରାମର। ଆମର୍ ଗାଁରେ ପ୍ରଥମରେ ତ ହଉଛେ ଆଜ୍ଞା, ଆମର ରାସ୍ତା ବହୁତ ଇଟା କାଦୁଅ ହେଇଯାଇଛେ। ସେନେ ଉରୁମ୍ ନାଇଁ ପଡ଼ବାର୍ କି ମେଟାଲ୍ ନାଇଁ ପଡ଼ବାର୍। କୌଣସି ହସ୍ପିଟାଲ୍ ଯଦି ଆମର ଲେଡ଼ିସ୍ ମାନେ ହଉ କି ଆମର ବୁଢ଼ା ବୁଢ଼ୀ ମାନେ ହଉ, ସେମାନେ ଯଦି ଅସୁବିଧାରେ ପଡ଼ଲେ ବୋଲେ ସେମାନକେ ଆମେ ଖଟରେ ଏଇଟା ବୋହି କରି ନଉଛୁଁ ଆମର ହଳଦୀ ଏଇଟା ହାତପଦା ଛକ୍କେ, ସେନୁ ଆମ୍ବୁଲାନ୍ସରେ ନିଆ ହଉଛେ ଆଜ୍ଞା।
ବହୁତ ବଡ଼ ସମସ୍ୟା ଏ ନିହାତି ଭାବରେ, ଆଉ ଆମକୁ କହିବାର ନାଇଁ ନ କିଛି ବି। ଆପଣ ନିଜେ ଦୃଶ୍ୟମାନ କରୁନ୍ ଯେ ଏଇ ଗାଁର ଏଇଟା ରାସ୍ତା କେନ୍ତା ଅଛେ। 4-5 ଦିନ ହେଲାନ ବର୍ଷା ନାଇଁ ହେବା ଇହାଦେ, କିନ୍ତୁ ଫେର୍ ବି ଯଦି ରାସ୍ତାଟା ପାଣି ପୂର୍ତ୍ତି ହେଇକରି ଏନ୍ତା ହେଇକରି ରହୁଛେ ବୋଲେ, ବଢ଼ିଆ ବର୍ଷା ଯଦି ଲାଗି ରହୁଛେ ସବୁବେଲେ ବୋଲେ କାଣା ହଉଛେ ଏଇନର ହାଲତ ଯେ ଆପଣମାନେ ନିହାତି ଥରେ ବିଚାର କରୁନ୍। ଆଉ ପ୍ରଶାସନିକ ଆଜ୍ଞା, ଯେନ୍ ଆଜ୍ଞା କି ମୁରିବାହାଲରେ ବସିଛନ୍, ପ୍ରଶାସନ ଲେଭେଲରେ ଅଛନ୍, ଯେନ୍ ମାନଙ୍କର ଦ୍ୱାରା ଇ କାମଟେ ହେଇପାରବା, କାଣା ଇ ଗାଁକେ ରାସ୍ତା ନାଇଁ ନ କେ? ଏଥି କିଛି ମାନେ ଏଇଟା ଅଛି କେ? ଇ ଗାଁର ଲୋକମାନେ କହିବାର ହିସାବେ ଆମେ ଜମିନ ମାଗଲେ ବି ଜମିନ ଦେଇଦେମୁ, ଛାଡ଼ିଦେମୁ, ସବୁ ଆସିକରି ଡିମାର୍କେସନ୍ କରୁନ୍ ଆଉ ରାସ୍ତା ଯାହା ବାହାରୁଛେ।
ତାହା ଆମକେ ଦେଇଦଉନ୍ ବୋଲିକରି ସେ ଗାଁର ଲୋକମାନେ ବି କହୁଛନ୍ ଆଜ୍ଞା। କିନ୍ତୁ ଆପଣମାନେ ଆସିକରି ଇ ଗାଁକେ ରାସ୍ତାଟେ ବି ଦେଇ ନି ପାରବା, ଅତି ଦୁଃଖର କଥା। ଆଉ ଜିଲ୍ଲା ପ୍ରଶାସନ ଆଜ୍ଞା, ଆପଣ ବି ଥରେ ଇତାର ଉପରେ ନଜର ଦଉନ୍, କାତି ଲାଗି ସମସ୍ୟା ରହିଛି, ବହୁତ ଅନେକ ସମସ୍ୟା ରହିଛି। ଖାଲି ଏନ୍ତା ନାଇଁ ଯେ ରାସ୍ତାର ସମସ୍ୟା ବୋଲିକରି, ରାସ୍ତାର ସମସ୍ୟା ଦେଖାଲ, କିନ୍ତୁ ଏଇ ଗାଁରେ ମୌଳିକ ଅଧିକାର ଇ ଗାଁର ଲୋକମାନେ ବି ନାଇଁ ପାଇପାରବା, ତାହେଲେ ଅଧିକାଂଶ ଲୋକ ନାଇଁ ପାଇପାରବା। ତ ଏଇଟାକେ ନେଇକରି ନିହାତି ଭାବରେ ଆପଣ ଆଗକେ ଇତାର ଉପରେ ପଦକ୍ଷେପ ନେବେ ବୋଲିକରି ଭାବୁଛେ। ଆଉ ସରପଞ୍ଚ ଆଜ୍ଞା କହିଦେବା ଲାଗି ଚାହିଁମି, ଆପଣ ଏଇ ଗାଁକେ ଥରେ ବି ବୁଲି ନେଇ ଆସବା, ତାହେଲେ ତାର କାରଣ କାଣା ରହିଛି? ନିହାତି ଭାବରେ ଆପଣ ଆସୁନ୍, ଦେଖୁନ୍ ଏଇ ଗାଁର ସମସ୍ୟାକେ ଆଉ ଏଇ ଗାଁର ସମସ୍ୟାକେ ସମାଧାନ କରୁନ୍। ଆଉ ଯେନ୍ ଡିଭାଇଡ୍ ଆଣ୍ଡ ରୁଲ୍ କରି ଦିଆଯାଇଛି, ଏଇ ଗାଁକେ ଯେନ୍ ଦୁଇଟା ୱାର୍ଡ଼ରେ କନଭର୍ଟ କରି ଦିଆଯାଇଛି, ଆଉ ଯେନ୍ ପଲିଟିକ୍ସ ଖେଲୁଛନ୍, ହେ ସବୁ ଜିନିଷ ନାଇଁ କରି କରି ଯଦି ଏଇ ଗାଁକେ ଗୋଟେ ୱାର୍ଡ଼ କରାଯିବା ବୋଲେ ଏଇ ଗାଁର ଲୋକ ବି ଖୁସି ହେବେ, ଯେନ୍ଟାକେ କି ନେଇକରି ବାର ବାର ଅଭିଯୋଗ କରୁଛନ୍। ତ ନିହାତି ଭାବରେ ଆପଣ ଇତାର ଉପରେ ପଦକ୍ଷେପ ନେବେ ବୋଲିକରି ଆମେ ଆଶା କରୁଛୁଁ। ନାଁଟା?
ବସୁମତୀ ନାଗ।
କେନ୍ ଗାଁ?
ସିମେଲପାଲି।
କାଣା ହେଇଛେ, ସମସ୍ୟା କାଣା ରହିଛି?
ଆମେ ଦେଖ, ଏଇ ରୋଡ ରାସ୍ତାର ଲାଗି ଇଟା ମିଟିଂ କରସନ୍ ପଲ୍ୟ ସଭା ମାନେ, ସରପଞ୍ଚ ମାନେ, ମେମ୍ବର ମାନେ। ସେତ୍କି ବେଲେ ଆମେ SHG ଗ୍ରୁପର ପ୍ରେସିଡେଣ୍ଟ ଅଛେ ମୁଇଁ, ଯେ ଆମେ ତାହା ସେମାନକେ କହେସୁଁ ଆମର୍ ଗାଁରେ ରୋଡ ନାଇଁ, ରାସ୍ତା ନାଇଁ, କିଛି ନାଇଁ, ପାଣିର ବି ସୁବିଧା ନାଇଁ। ଜୋର୍ ଗୁଟେ ଅଛେ, ସେ ଜୋର୍ ଶୁଖିଗଲେ ଆମେ ବେଶୀ ଅସୁବିଧାରେ ପଡ଼୍ସୁଁ, ହେନ୍ତା ବୋଲି କହେସୁଁ ଯେ ହଁ ହେବା ହେବା ହେବା, ହେନ୍ତା ବୋଲିକରି ସରପଞ୍ଚ ଆଜ୍ଞା କହେସନ୍। ଥରେ ତ ଆମେ ଘେରୁ କରିଥିନୁ, ଇନ ଉରୁମ୍ ଖାଲି ପକଉଥିଲେ ଆଜ୍ଞା, ଯେ ଆମେ ବଏଲୁ ଉରୁମ୍ ନାଇଁ ପକାହା, ଆମକେ ପକ୍କା ଦିଅ। ଦେଖ, ଗାଡ଼ି ମଟର ନେଇ ଆସୁଛେ, ଦୁଃଖ ସୁଖରେ ନେଇକେ କେବେ ବି ଯାଇ ଆସି ନି ହଉଛେ, ଆର୍ ଆମ୍ବୁଲାନ୍ସ ଗାଡ଼ି ଗୁଟେ ବି ନେଇ ଆସୁଛେ ବଏଲୁ। ଆର୍ କହେଲୁ ଯେ ସେ ଆଜ୍ଞା ବଏଲେ ଏତେ ଖାଲି ମୁଇଁ ଉରୁମ୍ ପକେଇ ପାରମି, କିଛି ନେଇ। ସେତେବେଲେ ନିକେ ଗୋପୀ ସରପଞ୍ଚ ଆଜ୍ଞା ଥିଲେ ବାମନ, ଯେ ଆମେ କେତେ ଥର ବି ହେ ଆଜ୍ଞା ବୋଲିନି, ସବକେ ବି ଆମେ କେତେ ଥର ବି କହିସାରିଛୁ। ସେମାନେ ବୋଲସନ୍ ହଁ ହେବା ହେବା ହେବା, କେବେ ବି ନେଇ ହଉଛେ। ଗାଁରେ ତ କିଛି ସୁବିଧା ନାହିଁ।
ପରିଚୟ ଟିକେ ଦେବେ?
ବୀଣାପାଣି ଷଡ଼ଙ୍ଗୀ।
ଗାଁଟା?
ହଳଦୀ ସେମେଲପାଲି।
କାଣା ରହିଛେ ସମସ୍ୟା ମା?
ରୋଡ ରାସ୍ତା ପୁରା ବେକାର, ଆମେ ଯାଇ ଆସି ବି ନାଇଁ ପାରୁଛୁଁ। ପଡ଼ି ପୁଡ଼ା ବି ଯାଏସୁଁ ମଝି ମଝି ନେ କେନ୍ ଆଡ଼େ ଯଦି ବଜାର ବୁଜରି କରିଗଲେ ତ ଭାରି ଅସୁବିଧା।
ହଁ, ଆଉ
ଲୋକକେ ବେମାର ସେମାର ହେଲେ କେନ୍ ଆମ୍ବୁଲାନ୍ସ ଗାଡ଼ି ଗୁଟେ ବି ଆସି ନାଇଁ ପାରୁଛେ ଗାଁକେ। ଖଟରେ ଦୁଡ଼ା କରି କରି ନଉଛନ୍, ମୁଁ ଇଟା ହଳଦୀର ହାଟପଦା ତକ୍, ଆଉ ତାପରେ ଗାଡ଼ିରେ ଲଦି କରି ନଉଛନ୍। ଜର ହଉ, ମୁଣ୍ଡ ହଉ, ରାତିରେ ବି ଫୋନ୍ କଲେ ଆମ୍ବୁଲାନ୍ସ ବାଲେ ବି ତମର ଗାଁକେ ଗାଡ଼ି ନେଇଯା ବୋଲିକରି କହେସନ୍। ଦୁଲା କରି କରି ନଉଛନ୍, ବୁହି ନେଇ କରି। ଏନ୍ତା କି ଗର୍ଭବତୀ ମହିଳାମାନକେ ବି ହେନ୍ତା କରି ନଉଛନ୍, କେଡ଼େ କଷ୍ଟରେ ନଉଛନ୍। ଆର୍ ଆମର୍ ଗାଁନେ ପାଣି କାଞ୍ଜିର୍ ବି ସୁବିଧା ନାଇଁ, ସବୁ ଅସୁବିଧା ହଉଛେ। ଗଲେ କିଏ ବାଟରେ ଆମର ତ ରାତି ବିକାଳି ବି କେନ୍ ପୂଜା ପାଠ କରିଗଲେ ଆସିଲା ବେଳକେ ବାଟରେ ପଡ଼ି ଯାଉଛନ୍। ଥରେ ମୋର୍ ଦେଢ଼ଶୁର ପଡ଼ିଗଲେ ଯେ ମୋର୍ ଝିଆରୀ ଆର୍ ମୁଇଁ ଆସିକରି ଆମେ କେଡ଼େ କଷ୍ଟ ଲୋକମାନେ ଆସିଲା ବେଳକେ ଉଠେଇଥିଲେ ନା, ତାପରେ ଆମେ ସେ ଚାଉଳ ଚୁଡ଼ାକେ ହାତେ ଧରି କରି କାଦୋ ଚିକଡ଼ରେ ଆମେ ନେଇକରି ଗଲୁ। ଏତେ ଅସୁବିଧା ହଉଛି ଆମର୍ ଗାଁନେ। ଆମର୍ ଗାଁର ମେମ୍ବର ନାଇଁ, ସରପଞ୍ଚ ନାଇଁ, କିଛି ନାଇଁ। ହାରାହାରି 300 ଖଣ୍ଡେ ଲୋକ ଅଛୁ ଆମର୍ ଗାଁନେ।
ଚାରିଟା SHG।
ଚାରିଟା SHG group ଅଛୁ। ମୁଇଁ ବି SHG ଗ୍ରୁପ୍ର ସେକ୍ରେଟାରୀ ଅଛେଁ। ଆମେ ସେମେଲପାଲିର ଗାଁ ଲୋକ ଗ୍ରୁପ ବାଲେ ଯାଇକରି ବିଡିଓ କା ଘିଚି ଆଣମୁ ଚେୟାର ସାଙ୍ଗେ ଆର୍ ଦେଖାମୁ ଆମର୍ ଗାଁ ରୋଡ ରାସ୍ତା। ଇଟା କାଣା ଆମକେ ସବୁ ଧନ୍ଦା କରୁଛ? ଯାହାକେ କହିଲେ ସେ ଚୁପ୍ ପଡୁଛେ, ଯାହାକେ କହ। ଚୌକିରେ ବସିଥିବା ସେମାନେ ବଡ଼ ବଡ଼ିଆ ଲୋକ, ଆମେ ଗରିବ ଦୁଃଖୀ ଲୋକ। ଆମେ ମେମ୍ବର ନାଇଁ, ସରପଞ୍ଚ ନାଇଁ, ବିଡିଓ ନାଇଁ, SDO ନାଇଁ, କିଛି ନାଇଁ। ପୁରା ଘେରୁ କରମୁ, ଚାରିଟା SHG group ବାଲେ ଅଛୁ।
ଘିଚି ଆନମୁ ଚୌକି।
ଯଦି ଆମର ଗାଁ ରୋଡ ରାସ୍ତା ନାଇଁ ହେଲା, ସେ ବେଳକା ଦେଖାଯିବା।